ଆୟାରଲେକ୍ସ ଫାଉଣ୍ଡେସନ ଫର୍ ସୋସିଆଲ ଆକ୍ଟିଭିଟିଜ୍ ଏହା ଖାଲି ଏକ ସାମାଜିକ ଅନୁଷ୍ଠାନ ନୁହେଁ, ଏହା ସ୍ୱର୍ଗତ ସତ୍ୟାନନ୍ଦ ଦାସଙ୍କ ଅଧୁରା ସ୍ୱପ୍ନ, ଯେ ଏକାଧାରାରେ ଥିଲେ ଜଣେ ଶିକ୍ଷାବିତ୍, ସମାଜସେବୀ ତଥା ପରିବେଶବିତ୍। ତାଙ୍କର ଅକାଳ ବିୟୋଗରେ ଏହି ସ୍ୱପ୍ନ ଅଧୁରା ହୋଇ ରହିଥିଲା, ଯାହା ତାଙ୍କ ସୁପୁତ୍ର ପିତାଙ୍କ ସଂକଳ୍ପକୁ କେବଳ ସାକାର କରିନାହାନ୍ତି, ଏକ ବିପ୍ଳବରେ ପରିଣତ ମଧ୍ୟ କରିଛନ୍ତି, ଯାହା ଆଜି ଏହା ଏକ ଅନୁଷ୍ଠାନରେ ପରିଣତ ହୋଇଛି। ନିଜ ଜନ୍ମଦିନକୁ ସମାଜସେବା ପାଇଁ ଉତ୍ସର୍ଗୀକୃତ କରି ଏକ ବର୍ଷ ମାଇଲଖୁଣ୍ଟରେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି, ଯଥା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷା ଦେବା, ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର, ସଫେଇ କାର୍ଯ୍ୟକ୍ରମ ସହ ଅନେକ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି।
ମଣିଷ ସମାଜର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ଦୀର୍ଘ ବର୍ଷ ଧରି ଜନ୍ମଦିନରେ ଯେଉଁ ପଇସା ଖର୍ଚ୍ଚ ହେଉଥିଲା, ସେ ଆମେ ନିଜେ ଖୁସି ଅନୁଭବ କରୁଥିଲୁ। କିନ୍ତୁ ଗତ ବର୍ଷଠାରୁ ମୋ ଜନ୍ମଦିନକୁ ଆରିଆଲେକ୍ସ ଫାଉଣ୍ଡେସନ୍ ଫର୍ ସୋସିଆଲ୍ ଆକ୍ଟିଭିଟିଜ୍ ଏକ ସାମାଜିକ ଅନୁଷ୍ଠାନ କରି ଆମେ ସମାଜର କିଛି ସେମିତିଆ ନିଡ଼ି ଲୋକଙ୍କ କାମରେ ଆସିବା ପାଇଁ ଏ ନିଷ୍ପତ୍ତି ନେଇଛୁ ଏବଂ ପୁରା ପରିବାର, ଆପ୍ସା ପରିବାର, ଆମ କେଜିଆଇ ପରିବାର ବର୍ତ୍ତମାନ ଉତ୍ସର୍ଗୀକୃତ ହୋଇଛନ୍ତି ଏବଂ ବିଗତ ବର୍ଷରେ ବହୁତ ଲୋକଙ୍କ, ବହୁତ ପିଲାଙ୍କର ଶିକ୍ଷା କ୍ଷେତ୍ର ଏବଂ ତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ସହଯୋଗରେ ଆସିଛୁ। ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବୁ। ଆପଣମାନେ ଏବଂ ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚିତ ସମସ୍ତଙ୍କ ପାଖରେ ପହଞ୍ଚିବୁ ବୋଲି ଏ ଆଶା ରଖୁଛୁ।
ଆପ୍ସାର ଲକ୍ଷ୍ୟ?
ଆପ୍ସାର ଲକ୍ଷ୍ୟ ଏଇଆ ଯେ କୌଣସି ପିଲାଙ୍କର ଯାହାର ପାଠ ପଢ଼ିବାର ଅସୁବିଧା ରହୁଛି ଅର୍ଥ ପାଇଁ, ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଆମେ ପହଞ୍ଚିବୁ, ତାଙ୍କୁ ସାହାଯ୍ୟ କରିବୁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯେଉଁଠି ଅସୁବିଧା, ଆମେ ମଧ୍ୟ ନିଜର କ୍ଷମତା ବଳରେ ଯାଇକି ନିଜର କ୍ଷମତା ପରିସର ଭିତରେ ସେମାନଙ୍କୁ ସାହାଯ୍ୟ କରିବୁ ବୋଲି ଏଇ ହିଁ ଲକ୍ଷ୍ୟ ଆମେ ରଖିଛୁ।
ଏହି ପଞ୍ଚାୟତରେ ଆମର ରାଧାନଗର ପାଟଣା ଶଶିଭୂଷଣ ନାଥ ବୋଲି ଜଣେ ପରିବାର ରହିଛନ୍ତି, ସେ କର୍କଟ ରୋଗରେ ଆକ୍ରାନ୍ତ, ତାଙ୍କ ପିଲା ବି ପାଠପଢ଼ାରୁ ବଞ୍ଚିତ ଅଛନ୍ତି। ଆପ୍ସା ତା ପାଖରେ ଯାଇ ପହଞ୍ଚିବ?
ନିଶ୍ଚିତ ଭାବରେ ଆଜି ଆପଣ ସୂଚନା ଦେଲେ, ଆମେ ଖବର ପାଇଲୁ ମାନେ ନିଶ୍ଚିତ ଭାବରେ ପହଞ୍ଚିବୁ ଏବଂ ତାଙ୍କୁ ଆମେ ଯଥାଯଥ ସାହାଯ୍ୟ କରିବୁ, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ।
ଆଜି ସାର୍, ଆଜି ଯେଉଁ ଦାନଗଦିରେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କୁ ଆଜି ଆପଣ ଜନ୍ମଦିନରେ ଆଜି କଥା ଦେଲେ ଯେ ପାଠ ପଢ଼ିବା ପାଇଁ।
ନାଇଁ, ମୁଁ ତାଙ୍କୁ 2-4 ମାସ ପୂର୍ବରୁ ତାଙ୍କ ଘରକୁ ଯାଇଥିଲି, ତାଙ୍କୁ ସେବେଠୁ କଥା ଦେଇଥିଲି। ସିଏ ଆଜି ବାର୍ଷିକ ଉତ୍ସବରେ ନିଜ ଆଡ଼ୁ ଆସିକି ଯୋଗ ଦେଇଛନ୍ତି ଏବଂ ତାଙ୍କର କଥା ରଖିଛନ୍ତି ଯେ ତାଙ୍କୁ ଆର ବର୍ଷଠାରୁ ସମ୍ପୂର୍ଣ୍ଣ ଯେତେ ଦିନ ପର୍ଯ୍ୟନ୍ତ ସେ ପାଠ ପଢ଼ିବେ, ତାଙ୍କ ଜୀବନରେ ସଫଳତା ହାସଲ କଲା ପର୍ଯ୍ୟନ୍ତ ଆପ୍ସା ତାଙ୍କୁ ପାଠ ପଢ଼ିବେ।
ଆପ୍ସା ବର୍ତ୍ତମାନ କେତେ ପୁଞ୍ଜି ରଖିଛି ଏବଂ କେଉଁ କେଉଁମାନଙ୍କୁ ସାହାଯ୍ୟ କରୁଛି ଡିଟେଲ୍ସ?
ନାଇଁ, ଆପ୍ସାର ପୁଞ୍ଜି ତ ବର୍ତ୍ତମାନ ସୁଦ୍ଧା ମୁଁ କ୍ଲିଅର କହିପାରିବି ନାହିଁ। ଆମର ପିଲାମାନେ ଏବଂ ଯେଉଁମାନେ ଆପ୍ସା, ଯଦି ଆଜି ମୋର ଜନ୍ମଦିନ ହେଲା, ଯିଏ ଗିଫ୍ଟ ଦେବାକୁ ଯାହା ଚାହିଁଲା, ସେ ମୋତେ କିଛି ଗିଫ୍ଟ ଦେବନି, ସେ ପଇସାଟି ସେ ଆପ୍ସାକୁ ଦେବ। ଆପ୍ସା ସେ ମାଧ୍ୟମରେ ଆମେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବୁ। ଆଗାମୀ ଦିନରେ ଏଇ ବାର୍ତ୍ତାଟା ଆମେ ଧୀରେ ଧୀରେ ବଢ଼େଇକି ଆମ ଛାତ୍ରଛାତ୍ରୀ, ଆମ ଷ୍ଟାଫଙ୍କ ମାଧ୍ୟମରେ ବଢ଼େଇ, ଆପ୍ସାକୁ ବଢ଼େଇକି ଆମେ ଲୋକମାନଙ୍କ କତିରେ ଆହୁରି ଅଧିକରୁ ଅଧିକ ପହଞ୍ଚିପାରିବୁ।
ଜିଲ୍ଲା କେନ୍ଦୁଝର, ଭାୟା ବାଉଁଶକାଠି ଆଉ ବ୍ଲକ ବାଉଁଶପାଳ, ଥାନା କାଞ୍ଜିପାଣି, ଗ୍ରାମ ତଳ ବୈତରଣୀ।
ଆଜି ସ୍ୱେଚ୍ଛାସେବୀ ଅନୁଷ୍ଠାନ କାର୍ଯ୍ୟକ୍ରମ
ଆଜି ସୁଶାସନ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ମୋତେ ସମ୍ବର୍ଦ୍ଧିତ କରିଥିଲେ। ମୁଁ ଆସିକିରି ଆପଣ ତାଙ୍କ ସାଙ୍ଗରେ ତାଙ୍କ ଗହଣରେ ବସି କିଛି କିଛି କଥାବାର୍ତ୍ତା କରିକିରି ମୁଁ ଯାଉଛି। ତା ଯେଉଁ ମୋତେ ଏଇ ପଦ୍ମଶ୍ରୀ ଭୂଷଣ ଦେଇଛନ୍ତି, ସେ ଆମର ମୋଦି ସରକାର କିମ୍ବା ନବୀନ ସରକାର, ତାଙ୍କୁ ମୋର ବହୁତ ବହୁତ ପ୍ରଣାମ, ମୋର ବହୁତ ମୋର ଅଭିନନ୍ଦନ। ମୋର ଏତିକି ମୋର କହିବାର ମୋର ରହିଲି।
ଆପଣଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ ଥିଲା, କ'ଣ ସମାଜକୁ ବାର୍ତ୍ତା ଦେବେ?
ଯେଉଁ ଅକ୍ଳାନ୍ତ ଯେଉଁ ପରିଶ୍ରମ ଥିଲା, ସେଟା ମୋର ମାନେ ପିଲାଦିନ ମୋର ସେ ଜିନିଷଟାକୁ ମୋର ମନରେ ଥାଏ। ଲୋକକୁ ମାନଙ୍କୁ ବହୁତ ବହୁତ କହିଲି, ଯେଉଁମାନେ କାମ କରୁଛନ୍ତି, ମାନେ ସୋଲ କେନ୍ଦ୍ର ସେ ଯେଉଁ ଡିପାର୍ଟମେଣ୍ଟ ମାନଙ୍କୁ କହିଲି ଯେ ମୁଁ ଭାଇ ସାର୍ ମାନେ ମୋତେ ସେଠି ଗୋଟେ କ୍ରସ୍ ବନ୍ଦ କରିଦେଲେ ଗାଁକୁ ପାଣି ଆସେ, ଆସିନେ ଆମେ କିଛି କିଛି ଉପକୃତ ହୋଇପାରିଥିବୁ। ତାଙ୍କୁ ନେଇକି ସେ ତାଙ୍କ ଇଞ୍ଜିନିୟରକୁ ନେଇ ଦେଖେଇଲି, ଦେଖିଲା ଯେ ଏ ଗୋଟେ ପାହାଡ଼ ସାଡ଼େ ପାହାଡ଼ ବୋଲେ ଏଠି କୋଟି କୋଟି ଟଙ୍କା ଦେଲେ ମଧ୍ୟ ଯାଇପାରିବ ପାରିବନି ପାଣି। ତେଣୁକରି ମୋ ମନ ଇଚ୍ଛାରେ ମୁଁ ତାଙ୍କୁ ଆଉ କ'ଣ କହିବି, ମୋ ମନଟା ବଡ଼ ଦୁଃଖ ଲାଗିଲା। ତେଣୁକରି ମୋ ଭାଇ ଦୁଇଟା ପୁତୁରା ଦୁଇଟା ଧରିକି ନିଜେ ନିଜେ ସର୍ଭେ କରିକି ନିଜେ ନିଜେ ମାନେ କେନାଲ କାଟିକି 96ରୁ ଆରମ୍ଭ କରିକି ମୁଁ 2000 ଲୋକ ଗାଁରେ ପାଣି ପହଞ୍ଚେଇଥିଲି।
ଆପଣ ଯେତେବେଳେ କାମ କରୁଥିଲେ, ଲୋକମାନେ କ'ଣ କହୁଥିଲେ?
ନା, ଯେତେ ମାନେ 2002 ବର୍ଷ ମୁଁ କେନାଲ କାଟିବାରେ ଲାଗିଲି। ଫେର ମଝିରେ କହିଲି, ଭାଇମାନେ ମୋତେ ଟିକେ ସାହାଯ୍ୟ ସପୋର୍ଟ କର। ଆଉ ନା, ପାଣି ଟିକେ ଆଇନେ ଆମେ ଶାଗ ଟିକେ, ମାମୁଁ ଟିକେ, ଆଳୁ ଟିକେ, ବାଇଗଣ ଟିକେ, ବିଭିନ୍ନ ପ୍ରକାର ଚାଷ କରିପାରିବା। ଆଉ ତାଙ୍କେ କହିଲେ, ଏ ତୁ ପାଗଳ ହେଉଛୁ, ତୁ ପାଗଳ ନାଗି ତୁ ମାଟି କାଟିଆ ମାଟି କାଟି କାଟି ମରିଯିବୁ ରେ ଭୂୟାଁ। ବୋଇଲେ ଠିକ୍ ଅଛି, ମୁଁ ମରିଯାଏ, ମୁଁ ତ ଧରଣୀଧର ଭୂୟାଁ ଯେହେତୁ ହେଇଥିଲା, ମୁଁ ବି ସେ ଧରଣୀଧର ଭୂୟାଁ ଜଣେ, ବୁଝିଲେ।
ସେଇଭଳିଆ ମୁଁ ମନିଯାଏ। ଏଠି କିଛି କଥା ନାହିଁ, କାହାରି ଅପରାଧ କରିଦେନି, କାହାରି ମୁଁ ଚୋରି କରିଦେନି, କାହାରି ଦାରି କରିବାକୁ ନାହିଁ, କିଛି ନାହିଁ। 2000 ବେଳକୁ ଗାଁରେ ପାଣି ପହଞ୍ଚିଲି। ଆମର ବାପା କିଛି ନାହିଁ, 5, 6, 7, 8 ଏକର ପଡ଼ିଆ ଥିଲା, ସିଏ ତାକୁ ଜମି ଫମି କରିସାରିଲି। 18 ବେଳେ, 18 ବର୍ଷ ବେଳକୁ ହାଇଲାଇଟ୍ ହେଲା। ଜଣେ ଆମର ଥିଲେ ମାନେ ଲାବାଡ଼ ସଂସ୍ଥାର ଗୋଟେ, ମାନେ ଲାବାଡ଼ ସଂସ୍ଥାରୁ ଜଣେ ଅଫିସର, ସେ ତାଙ୍କ ଆଗ ବାଟେ କାମ ହେଉଥିଲା। ସେ ଯାଉ ବୋଇଲା, ସେ କେନାଲ ଦେଇକିରି ବୋଲାଟେ କିଏ କେନାଲ ଆଣିଛି, ସରକାର ଆଣିଛି ନା ଗାଁ ବାଲା ଆଣିଛନ୍ତି ନା କିଏ ଆଣିଛନ୍ତି?
ତାଙ୍କର ସମାଜ ପାଇଁ ନିଷ୍ଠା, ତ୍ୟାଗ, ପରାକାଷ୍ଠା ଜନସେବା ପାଇଁ ଅତୁଳନୀୟ। କେବଳ ନିଜ ପରିବାରକୁ ନୁହେଁ, ସମାଜର ପ୍ରଗତିର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଦାସ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜଣେ ସାଧାରଣ ମଣିଷ, ଯିଏ ସାଧାରଣରୁ ଅସାଧାରଣ ହୋଇପାରିଛନ୍ତି, ଯିଏ ପାହାଡ଼ ଛାତିରେ ନିଜର ପରିଶ୍ରମ ବଳରେ 3 କିଲୋମିଟର କେନାଲ କରି ମରୁଭୂମିକୁ ସବୁଜ କ୍ଷେତ୍ରରେ ପରିଣତ କରି ଖାଲି ନିଜ ଅଞ୍ଚଳକୁ ନୁହେଁ, ସମଗ୍ର ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଦୈତାରୀ ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆପ୍ସାର ନିର୍ଦ୍ଦେଶକ ଆଲେକ୍ଜାଣ୍ଡର ଦାସ ଯୋଗଦେଇ ଲୋକଙ୍କ ମୁହଁରେ ହସ ଫୁଟାଇଥିଲେ। ଜନ୍ମଦିନରେ ବା ବାର୍ଷିକ ଉତ୍ସବରେ ଯୁବପିଢ଼ିମାନେ ଯଥାର୍ଥରେ ପଇସା ଖର୍ଚ୍ଚ ନ କରି ସେହି ପଇସାକୁ ସମାଜସେବା ଉଦ୍ଦେଶ୍ୟରେ ବିନିଯୋଗ କଲେ ଏ ସମାଜ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜୟ ପ୍ରସାଦ ନାୟକ ଆଗାମୀ ଦିନରେ ଆପ୍ସା ସମାଜ ପାଇଁ ଏକ ଆମ୍ବୁଲାନ୍ସର ଉପଲବ୍ଧି ହେବ ବୋଲି ସେ କହିଥିଲେ। ଏହି ଅବସରରେ ଗଗନ ବିହାରୀ ଦାସ, ବିନୋଦ ବିହାରୀ ଦାସ ଏବଂ କେଶବ ଚନ୍ଦ୍ର ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିବା ସମୟରେ ବିଭୂତିଭୂଷଣ ରାଉତ ଅତିଥି ପରିଚୟ ଦେବା ସହ ମଞ୍ଚ ପରିଚାଳନା କରିଥିଲେ ଏବଂ ରଶ୍ମିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବ୍ୟାସନଗରକୁ ଗୌରବାନ୍ୱିତ କରିଥିବା ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନଙ୍କ ସହ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ସାମାଜିକ ଅନୁଷ୍ଠାନ ଏବଂ ସମାଜସେବୀମାନେ ଯୋଗଦାନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମନୋଜ କୁମାର ଦାସ, ପ୍ରଦୀପ କୁମାର ଦାସ, ରଞ୍ଜନ ଦାସ, ମୋନାଲିସା ମହାପାତ୍ର, ଅଶୋକ ମଲ୍ଲିକ, ସନ୍ଧ୍ୟା ପ୍ରତିହାରୀ ପ୍ରମୁଖ ସହଯୋଗ କରିଥିଲେ। ମୁଣ୍ଡରେ ନାଇଟ୍ରିକ୍ ଏସିଡ୍ ପଡ଼ି ଚିକିତ୍ସା ଅଭାବ ପାଇଁ ଆପ୍ସାର ଦ୍ୱାରସ୍ଥ ହୋଇଥିବା କବାଟବନ୍ଧ ଗ୍ରାମର ନିରଞ୍ଜନ ସାହୁଙ୍କ ଚିକିତ୍ସା ଖର୍ଚ୍ଚ ପାଇଁ ଆପ୍ସା 7000 ଟଙ୍କା ପ୍ରଦାନ କରିବା ସହ ବର୍ତ୍ତମାନ 2 ଜଣ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଥିବା ସମୟରେ ତାଙ୍କର ଝିଅକୁ ମଧ୍ୟ ମାଗଣାରେ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ଏହା ସହ ଆଉ ଜଣେ ନବମ ଶ୍ରେଣୀର ଛାତ୍ରଙ୍କର ସମ୍ପୂର୍ଣ୍ଣ ପଢ଼ା ଖର୍ଚ୍ଚ ବହନ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛି। ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।